ଯାକ ମତେ ପାନ ଭଲ ନୁହଁ, ଏ ଦି ଜଣଯାକ ଖାଉଛନ୍ତି।
Hello friends, good morning. ପହିଲି ରଜରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ଉଠିକି ଆମେ ରୋଷେଇ ଘରକୁ ପଳେଇ ଆସିଛୁ।
ମତେ ଭୃଷଙ୍ଗ ପତ୍ର ଲାଗିବ।
ଆଉ ରୋଷେଇ ଘରେ ମୋତେ ଚଟଣି ବନାଇବାର ଥିଲା। ଚଟଣି ବନାଇବା ପାଇଁ ମୁଁ ଅଲରେଡ଼ି କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ ବୁଟ ଡାଲି ପକାଇ ଦେଇଛି, ଆଉ ଭୃସଙ୍ଗ ପତ୍ର, କିଛି ରସୁଣ ଆଉ ଶୁଖିଲା ଲଙ୍କା, ଆଉ ଯଦି ଆପଣଙ୍କ ପାଖେ ବାଦାମ ଥିବ କିଛି ବାଦାମ ପକାଇକି ଭାଜିଦେବେ। ତାକୁ ଭଲସେ ଭାଜିଦେବେ। ଆଉ ଟିକେ ଭାଜି ହେଲା ଆସିଲା ବେଳକୁ ସେଥିରେ ଆପଣ ଯେଉଁ ନଡ଼ିଆ କରିକି ରଖିଥିବେ, ନଡ଼ିଆ ପକାଇକି ସେଥିରେ ଭଲସେ ଭାଜିଦେବେ। ଆଉ ଭାଜିଗଲା ପରେ ତା'ର କଲର୍ ଅଟୋମେଟିକ୍ ଚେଞ୍ଜ ହେଇଯାଇଥାଏ, ଲାଲ ଲାଲ ମାନେ ହେଇଯାଇଥାଏ। ତାପରେ ତାକୁ ଗୋଟେ ଜାଗାକୁ ଖାଲି କରିକି ଥଣ୍ଡା କରିଦେବେ। ଯଦି ଆପଣ ସେ ଥଣ୍ଡା ନ କରିକି ଡାଇରେକ୍ଟ ବି କରିବାକୁ ଚାହିଁବେ, ଯଦି ସମୟ ନାହିଁ ଏମିତି ଭାଜିଦେଲେ ଆଉ ଡାଇରେକ୍ଟ କରିବାକୁ ଚାହିଁଲେ ସାଙ୍ଗେ ସାଙ୍ଗେ ଆପଣ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ନହେଲେ ତାକୁ କିଛି ସମୟ ଏମିତି ଆମେ ଯେମିତି ବତୁରେଇ ଦେଲୁ ସେମିତି ଟିକେ 10 ମିନିଟ୍ 15 ମିନିଟ୍ ଖଣ୍ଡେ ଏମିତି ଟିକେ ପାଣି ଦେଇଦେବେ, ଆଉ ସେ ଟିକେ ବତୁରି ଯିବ ବୁଟ ଡାଲିଟା, ଆଉ ବାଟିଲା ବେଳକୁ ଆପଣମାନଙ୍କୁ ସୁବିଧା ହେବ। ତ ଆମେ ଏଠି ବତୁରେଇବାର ଆମର 10 ମିନିଟ୍ ଖଣ୍ଡେ ହେଇଯାଇଥିଲା। ଆମେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବା ସେଥିରେ କିଛି ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି।
ଲୁଣ ପକାଇଦେବା।
ତ ଦେଖନ୍ତୁ, ତାକୁ ଗୋଟେ ଜାଗାକୁ ଖାଲି କରିନେବା ଏବଂ ଆମେ ସେଥିରେ କିଛି ଦହି ମିଶାଇବା। ଏଠି ଆପଣ ବସା ଦହି ବସେଇ ପାରନ୍ତି, ମିଶାଇ ପାରନ୍ତି, ନହେଲେ ଘୋଳ ଦହି। ଆମର ଏଠି ଘୋଳ ଦହି ଥିଲା, ବହୁତ ଖଟା ବି ଥିଲା ଘୋଳ ଦହିଟା, ସେଥିପାଇଁ ଆମେ ଅଳ୍ପ କିଛି ମିଶାଇ ଦେଲୁ। ମିଶାଇକି ତାକୁ ମିକ୍ସ କରିନେବୁ। ତାପରେ ଏବେ ଆମେ ଚାଲନ୍ତୁ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଆମେ କଞ୍ଚା ଶୁଖିଲା ଲଙ୍କା, ବୁଟ ଡାଲି, ଟିକେ ସୋରିଷ ନେଇଛୁ ଆଉ ତାକୁ ଛୁଙ୍କ ମାରିଦେବା। ଆଉ ଟିକେ କଲର୍ ଆସିବା ପାଇଁ ଆମେ ସେଠି ଟିକେ ଲଙ୍କାଗୁଣ୍ଡ ପକାଇଦେଲେ, ଭୃସଙ୍ଗ ପତ୍ର ପକାଇଦେଲେ ବାସ୍ନା ପାଇଁ। ତ ଚାଲନ୍ତୁ ଏବେ ଆମେ ସେ ଛୁଙ୍କଟାକୁ ଯେଉଁ ଚଟଣି ବନେଇଛେ ସେଥିରେ ଦେବା। ଚଟଣିର ଲୁକ୍ଟା ବହୁତ ବଢ଼ିଆ ଆସିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଖାସ୍ କରିକି ଚଟଣିଟା ଯଦି ଆପଣମାନେ ଏମିତି କରୁଛନ୍ତି, ଏମିତି ହିଁ ଡାଇରେକ୍ଟ ମାନେ ଭାଜି ଦିଅନ୍ତୁ ବୁଟ ଡାଲି ସହିତ ଶୁଖିଲା। ଯଦି ଅରୁଆରେ କରିଥିବେ ରସୁଣକୁ ସ୍କିପ୍ କରିବେ, ନହେଲେ ରସୁଣ ପକାଇଲେ ଆହୁରି ବଢ଼ିଆ ବାସ୍ନା ଦେଇଥାଏ ଚଟଣିର। ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଏଇଠି ଦେଖିପାରୁଥିବେ ଆମର ଚଟଣି ତ ଅଲରେଡ଼ି ହେଇଗଲାଣି। ଆଉ ଯେଉଁ ରାତିରୁ ବିରି ଚାଉଳ ବାଟିକି ରଖିଥିଲୁ ଇଡ଼ଲି ପାଇଁ, ବହୁତ ବଢ଼ିଆ ସେ ପୁରା ମାନେ ଅଛି ଫୁଲିକି। ଆଉ ତାକୁ ଏମିତି ପୁରା ଭଲସେ ମିକ୍ସ କରିଦେବୁ। ରାତିରେ ଲୁଣ ପକାଇ ନଥିଲୁ, ଏବେ ଲୁଣ ପକାଇବୁ, କାହିଁକିନା ରାତିରେ ଲୁଣଟା ପକାଇ ଦେଇଥିଲେ ଖଟା ହେଇଯାଇଥାନ୍ତା। ତାପରେ ଘୁଗୁନି ପାଇଁକି ଏଠି ବୁଟ ଡାଲି ମାନେ ସରି ମଟର ଆମର ସିଝା ହେଇଯାଇଛି। ଆଉ ମସଲା ପାଇଁ ବବି ଏଠି ରେଡ଼ି କରିଛି, ମସଲା ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ରଖିଦେଇଛି। ଆଉ ଯେଉଁ ପୋଡ଼ପିଠା ଆମେ ରାତିରେ ବନେଇଥିଲୁ ପୁରା ପରଫେକ୍ଟ ହେଇକି ଅଛି। ଆଉ ପୋଡ଼ପିଠା ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ନଡ଼ିଆ ବି କୋରା ହେଇକି ରଖାହେଇଯାଇଛି।
ଆମର ପୋଡ଼ ପିଠାଟା ଯେଉଁ କାଲି ବନେଇଥିଲୁ, ଏବେ ତାକୁ ଦେଖିବା କେମିତି ହେଇଛି। ତ ନାଇଁ, ଏଇଟାକୁ ଏମିତି ଲୋଟେଇ ଦେ, ହେଲା, ଧରିକି ତାକୁ ପଲଟେଇ ଦେ, ବାସ୍ ପଲଟେଇ ଦେ। ହଁ, ଖୋଲିଲି। ଆରେ ବାह, ବଢ଼ିଆ ହେଇଛି ତ, ବାह, ସଫ୍ଟ ବି ହେଇଛି ତ। ଲୋଟେଇଲୁ, ଲୋଟେଇ ଦେ। ଆମ ପୋଡ଼ ପିଠା ରେଡ଼ି ଏବେ।
ଆମର ଏଥିରେ ଦୁଇଟା ଜିନିଷ ମିସିଂ ରହିଗଲା, ଅଦା ଛେଚା ଆଉ ଆମର କିଛି ତେଜପତ୍ର ଏଥିରେ ପଡ଼ିଥାନ୍ତା ପାଣି ଫୁଟିଲା ବେଳେ, ନେକ୍ସଟ ଟାଇମ୍ କଲେ ପକାଇବୁ।
ପୋଡ଼ ପିଠା ରେଡ଼ି। ଗୋଟେ ବଟଣ ରଖିଦେ, ଯେତେବେଳେ କାଟିବା ସେତେବେଳେ କରିବା। ଏଠି ବରା ପାଇଁ ଆମର ଟିକେ ଆଣ ରଖା ହେଇଥିଲା, ଏଥିରେ ଟିକେ ସୁଜି ପକାଇ ନେବା, କାହିଁକିନା ବିନା ସୁଜିରେ ବରାଟା ଭଲ ଲାଗେନି। ବିରି ନେବେ, ତା ସହିତ ସୁଜି ନେବେ, ନହେଲେ ଚାଉଳ ଗୁଣ୍ଡ ନେବେ, ଯେଉଁଟାକି ବରାଟା ମୁସମୁସ ହେବ। ତ ଏବେ ଆମେ ଏଥିରେ ସୁଜି ପକାଇ ନେବା। ବାସ୍ ସେତିକି ଥାଉ। ଭୃଷଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ପକାଇଦେବା।
ବିରି ଆଉ ସୁଜିକି ମିକ୍ସ କରିସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଖାଇବା ସୋଡ଼ା ଦେବା, କାହିଁକିନା ଟିକେ ବରାଟା ଆହୁରି ମୁସମୁସ ଲାଗିବ ଖାଇବା ସୋଡ଼ାଟା ଦେଇଦେଲେ। ତାପରେ ଆମେ ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ପକାଇ ମିକ୍ସ କରିକି ତାକୁ କିଛି ସମୟ ରଖିଦେବା। ରଖିଗଲେ ବରାଟା ଯେତେବେଳେ ଛାଣିବେ ପୁରା ବଢ଼ିଆ ମୁସମୁସ ହେଇକି ହେବ। ଯଦି ସାଙ୍ଗେ ସାଙ୍ଗେ ଛାଣିବେ ବରାଟା ସବୁବେଳେ ନିଦା ହେଇଥାଏ, ସେଥିପାଇଁକି ଆମେ ପୁରା ମିକ୍ସ କରିକି ତାକୁ 15-20 ମିନିଟ୍ ଅଧଘଣ୍ଟା ପ୍ରାୟ ଛାଡ଼ିଦେବା। ତାପରେ ଆମେ ଏଠି ଇଡ଼ଲି ବସେଇବା। ଇଡ଼ଲି ବସେଇଲା ଭିତରେ ସେପଟେ ଆମେ ପାଣି ଗରମ କରିଦେଇଛୁ ଛାଞ୍ଚରେ। ତାପରେ ଆମେ ଏଠି ଇଡ଼ଲି ବସେଇ ଦେଉଛେ। ରଜରେ ସକାଳୁ ସକାଳୁ ସମସ୍ତଙ୍କ ଘରେ ପୁରା ଏମିତି ଚାଲିଥିବ, ଉଠିକି ପିଠାପଣାରେ ଲାଗି ପଡ଼ିଥିବେ। ବେଶୀ ନାହିଁ, ସମସ୍ତେ ପ୍ରାୟ କରିଥିବେ ଇଡ଼ଲି ଆଉ ପୋଡ଼ପିଠା। ତ ଆମର ସେମିତି ଇଡ଼ଲି ଆଉ ପୋଡ଼ପିଠା ତ ରାତିରେ ବନେଇ ଦେଇଥିଲୁ, ଆଉ ବରା ଅଳ୍ପ କରିଦେଇଛୁ, ଆଉ ତା ସହିତ ଆଳୁ ମଟର ତରକାରୀ, ବାସ୍ ଏତିକି। ଏତେ ତ ଗରମ ହେଉଛି, ଗରମରେ କିଛି ବି ମାନେ ଲଗା ପିନ୍ଧା କରିବାକୁ ବି ଇଚ୍ଛା ହେଲାନି। ବାସ୍ ନର୍ମାଲି ଗାଧୁଆ ପାଧୁଆ ସାରି ଜଷ୍ଟ ପୂଜା ପାଠ ସାରିକି ଆସିକି ଆମେ ରୋଷେଇ ଘରକୁ ପଳେଇ ଆସିଲୁ। ଆଉ କିଛି ବି ମାନେ ଇଚ୍ଛା ହେଲାନି।
ନୂଆ ଶାଢ଼ୀ କି ନୂଆ ଲୁଗା ପିନ୍ଧିବାକୁ ଇଚ୍ଛା ହେଲାନି, କାହିଁକି ନା ଏ ଯେଉଁ ଗରମ ହେଉଛି, ଗରମରେ ଜମା ବି ମାନେ ଇଚ୍ଛା ହେଲାନି ଯେ ନାଇଁ ଗୋଟେ ଭଲ ଶାଢ଼ୀଟେ ପିନ୍ଧିଦେବୁ କି କ'ଣ କରିବୁ, କିଛି ନାହିଁ। ଏମିତି ନର୍ମାଲ୍ ପୁରା ସକାଳୁ ଆସିକି ଆମେ ରୋଷେଇ ଘରେ ଯେମିତି ସବୁଦିନ ପରିକି ମାନେ ପୁରା ଆସିକି ରୋଷେଇ ଘରେ ରୋଷେଇ କରୁ, ସେମିତି ରୋଷେଇ କରୁଛୁ। ଆମର ଏଇଠି ଇଡ଼ଲି ପିଠା ହେଇଗଲା।
ପୋଡ଼ ପିଠା କଟିଂ ହେଲା ଆମର।
ତାପରେ ଆମେ ଆସିଗଲୁ ଏଠି ପୋଡ଼ ପିଠା କାଟିବା ପାଇଁ।
କାଢ଼ିକି ଗୋଟେ ଦେଖେଇଲୁ କେମିତି ହେଇଛି, ପୁରା ସଫ୍ଟ ହେଇଛି। ୱାଓ, ଦେଖ କେତେ ବଢ଼ିଆ ହେଇଛି ନା?
ବୋଉ କଥା ମନେ ପଡୁଛି।
ବଢ଼ିଆ ହେଇଛି।
ଆମର ଖାଲି ତେଜପତ୍ରଟା ପଇଲାନି ନା।
ହଁ, ଆଉ ସବୁ ପଡ଼ିଛି, ବଢ଼ିଆ ହେଇଛି।
ପୋଡ଼ ପିଠା ତ ଦେଖିଲେ, ତାପରେ ଏବେ ବରା ଛାଣୁଛୁ। ଆଉ ଏମିତି ଆମର ଯାହା ସକାଳୁ ସବୁ କରିକି ରଖିଦେଲୁ, ଇଡ଼ଲି, ବରା, ତାପରେ ଚଟଣି ବନେଇଥିଲୁ ଆଉ ଆଳୁ ମଟର ତରକାରୀ, ପୋଡ଼ ପିଠା। ଆମର ରଜର ପିଠାପଣା ଠିକ୍ ହେଇଗଲା, ମାନେ ପୁରା ଯେମିତି ରେଡ଼ି ହେବା କଥା ହେଇଗଲା। ଏବେ ଆମେ ଚାଲିଲୁ ସମସ୍ତେ ଖାଇକି ଟିକେ ପିନ୍ଧାପିନ୍ଧି କରିକି ଫଟୋ ଫଟୋ ଉଠେଇବା। ଆଉ ରଜଟା ଯାହାହେଲେ ଫଟୋଟା ଉଠିବନି ତ। ଝିଅ ବି ରେଡ଼ି ହେଇଗଲାଣି, ଚାଲନ୍ତୁ ଯିବା ଖାଇବା।
ଆମେ ପିଠାପଣା ଖାଇଦେଇକି ରଜ ବନେଇ ଦେଇକି ଆସିକି ବସି ପଇଲୁ।
ଏବେ ବବି
କିଛି ରୋଷେଇ ବି
ଗରମ ହେଲା, ଆସିକି
ଲଞ୍ଚ ପାଇଁ ପୁରା
ହେଇନି,
ବସିପଡ଼ିଲୁ।
ରେଡ଼ି କରୁଛି ମଟନ୍।
ରୋଷେଇ କିଛି ହେଇନି। ନାନୀଙ୍କର ଛତୁ ଆସିକି ଥୁଆ ହେଇଛି, ଆମର ଥୁଆ ହେଇଛି ଆସିକି ମଟନ। କ'ଣ ହବ ମୁଁ ଭାବୁଛି।
ଖାଲି ଭାତ ହେଇଗଲାଣି, ସମୟ ହେଲାଣି ଦେଖନ୍ତୁ, 12ଟା ହେଇଗଲାଣି।
ଭାତ ହେଇଗଲାଣି 12ଟା, ସମାନ 12ଟା।
12ଟା, ପୁରା 12ଟା, ପୁରା 12ଟା ସରିଛି, ଦେଖାଯାଉନି। ଫଟୋ ଉଠେଇଲେ
ଏ ଯୋଉ ଗରମ ହଉଛି, ଗୁଳୁଗୁଳି,
ଜମା ଇଚ୍ଛା ହଉନି, ମାନେ ଘରୁ ବାହାରକୁ ଯିବାକୁ ଇଚ୍ଛା ହଉନି। ଖରା ସିନା ହଉନି, ଗୁଳୁଗୁଳିଟା ପ୍ରବଳ ହଉଛି, ଗୁଳୁଗୁଳି ପ୍ରବଳ ହଉଛି।
ଖାଲି ଏସିରେ ବସିବାକୁ ଇଚ୍ଛା ହଉଛି। ମୋର ଡ୍ରେସଟା ଦେଖାହେଉଛି ଗାର୍ଲସ ସ୍କୁଲ ଡ୍ରେସ୍। ମୁଁ ଯେତେବେଳେ 8 9ଥରେ ପଢ଼ୁଥିଲି, ମୁଁ ଏମିତିଆ ପିନ୍ଧେ।
ଭଲ ଦେଖାଯାଉଛି,
ଏ କଲର୍ ଡ୍ରେସ୍କୁ ହ୍ୱାଇଟ୍ ଓଢ଼ଣୀ ପକେଇକି ଯାଏ।
ଭଲ ଦେଖାଯାଉଛି ବବି।
ନାଇନ୍ଥ କ୍ଲାସ୍ରେ ପଢ଼ୁଛି, ଗାର୍ଲସ ସ୍କୁଲ ଡ୍ରେସ୍।
ସତରେ ଭଲ ଦେଖ। ଆଜି କ'ଣ ବବି ସ୍ପେଶାଲ?
ଆଜି ଦେଖୁନ ମଟନ୍ ଆଣିଛନ୍ତି, ଆଜି ଭଲ ମଟନ୍ ଆଣିନାହାନ୍ତି।
ଆଜି ଭଲ ମଟନ୍ ଦେଇନି ବବି, ମନ ଦୁଃଖ। ମଟନ୍ ବି ବହୁତ ଲେଟ୍ରେ ସିଝିଲା।
ମାନେ ଆଜି ଦେଢ଼ ଘଣ୍ଟା ପରେ ବସୁଛି ଜାଣିଛୁ।
ହଉ, ଖାଇଦିଅ। ରଜ special mutton,
ଦାନ୍ତରେ ଭିଡୁଥିବ ବସିକି ଖାଉ ଖାଉ।
Raja special mutton ଦାନ୍ତରେ ଭିଡୁ ଥା। ଆଜି ଆମର ମଟନ୍ ହେଇଛି ଆଉ ମୋ ପାଇଁ ଛତୁ ଅଲରେଡ଼ି ଭଜା ହେଇଯାଇଛି। ମୁଁ ଏରା ସବୁ ଓହ୍ଲା ହେଇଗଲା ପରେ ମୁଁ ବନେଇବି। ଏଇଠି ଛତୁ, ମୋ ନିଜ ପାଇଁ ଯାଉଛି ଭାତ କାଟିଦେବି। ଏଇଟା ଦହିରେ ପିଆଜ ହରିକା ପଡ଼ିବ, କାଟିକି ରଖିଛି। ଆଉ ମୁଁ ଗୋଟେ କଞ୍ଚା ଟମାଟୋ ଚକଟିବି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖ, ବିରିୟାନୀ। କାଲି ଝିଅ ପାଇଁ ବିରିୟାନୀ ଆସିଥିଲା, ସେ ଖାଇନଥିଲା, ରଖା ହେଇଥିଲା। ଏଇଟା ଆଜି ଗରମ ହେଉଛି। ମୋ ଝିଅର ତମର ରଜ।
ଝିଅ ଖାଇକି
ଆଉ
ଝିଅ ଏକା ରଜ କରୁଛି। ମୋବାଇଲ ଧରିକି ମୋବାଇଲ ଦେଖୁଛନ୍ତି। ମୋ ଝିଅ ଯାଇକି ଫଟୋ ସୁଟ୍ କରୁଛି। ତା ସାଙ୍ଗ ଜଣେ ଆସିଛି, ସେ ଫଟୋ ଉଠଉଛି। ବସିଛି ଯେ ମୋ ଅଣ୍ଟା ଧରି ଦଉଛି।
ଆଚାର କରିବା ବବି, ଆମ୍ବ କାଟିଦେବା।
କାଟିବ ସେ ଏଡେ ଏଡେ ଆମ୍ବ ହେଇଛି।
ମୁଁ କାଟିଦେବି, ଜଗା ପଳେଇବନି ନା।
ତାପରେ ଖରାରେ ଦେବା, ଖରା ନାହିଁ ନା ତ ସନ୍ଧ୍ୟା ହେଇଗଲା।
ଓହୋ,
କାଲି ସକାଳେ କାଟିବା। ତ କାଟିକି ଆଗ ହଳଦୀ ପକେଇକି ଖରାରେ ଦେବା ନା ହଳଦୀ ଗୋଳେଇକି ରଖିବ।
ଗୋଟାଏ ଦିନ ମାଉସୀ କହୁଛି ରଖିବାକୁ, ବେଶୀ ରଖିବନି।
ତାହେଲେ ଗୋଳେଇକି ଥୋଇଦେବା, କାଲି ଶୁଖେଇବା ଲୁଣ ପକେଇକି। ଶୋଇକି ଉଠିଲା ପରେ ମୁହଁ କେମିତି ଦେଖାଯାଉଛି?
ମୋର ତ ବିଲେଇ ହେଇଯାଇଥିବ କଜଳରେ ବୋଳିକି।
ନା ନା, ସେଠି ଆଜି ସନ୍ଧ୍ୟାରେ ଆମେ ଯାଉଛୁ ଚା ନା।
ଯାବନି ନା
ରଜ କାଲି ସଂକ୍ରାନ୍ତି। ଆମେ ରଜରେ ଖାଲି ଘରେ ରହିଲୁ, ଘରେ ଖାଇଲୁ, ପିଇଲୁ, ଶୋଇଲୁ। ଝିଅ ବି କୁଆଡ଼େ ଯାଇନି।
କୁଆଡ଼େ ଯିବା ଯେ, କୁଆଡ଼େ ନେଲେ ସିନା ଯିବା, ନ ନେଲେ କିଏ କୁଆଡ଼େ ଯିବ?
ଗୁଳୁଗୁଳି ଖାଲି ହେଉଛି, ଗରମ ପ୍ରବଳ। ଗରମରେ କୁଆଡ଼େ ଯିବ?
ଆଜି ସମସ୍ତଙ୍କର ମଟନ, ଏତେ ମଟନ ଦୋକାନ ଗହଳି ହେଲା ଯେ ଆମେ ଠକାମିର ଶିକାର ହେଇଗଲୁ।
ଭଲ ଥିଲା ତରକାରୀଟା, କିନ୍ତୁ ଟାଣ ମଟନ। ଗୁପଚୁପ ଆସିଗଲା, ସେ
ଗୁପଚୁପ ସନ୍ଧ୍ୟାବେଳେ ହଉଛି ଗୁପଚୁପ। ମୋ ପୁଅ ଆଣିଛି, ମୋ ପୁଅ ସକାଳେ ଆସିନଥିଲା, ଏଇନା ନେଇକି ଆଇଛି ପାନ।
ରେଡି କରୁଛି।
ଏଇ ଦେଖ, ରଜ ପାନ ନେଇକି ଆଇଛି।
ଝିଅ, ପାନ ଦେଖେଇଲୁ। ପୁଅ,
ମୋ ପୁଅ ପାନ ନେଇକି ଆଇଛି,
ରଜ ପାନ ସ୍ପେଶାଲ।
ମୋ ଗୁଡୁ ପୁଅ ନେଇକି ଆଇଛି।
ସେପଟେ ଦେଖେଇଲୁ, ସେପଟେ ଦେଖ।
ଚେରି ଲାଗିଛି।
ଆସୁନ ଏଇଠିକି, ଏଇଠିକି
ସେଟା ତ ଇଏଟା।
ଏଇ ଆଣିଛି ପାନ, ରଜ ପାନ।
ସେ ଜିନ୍ସ ପିନ୍ଧୁଛନ୍ତି।
ଖଟା ପାଣି ଦଉଛି।
ମତେ ଗୋଟେ
ତମେ ସଜାଡ଼ି ଦିଅ। ସେ ଘୁଗୁନି ଖାଇବ।
ଖାଉନୁ ତୁ କାହିଁ ସକାଳେ ଆସିଲୁନି କହିଲୁ?
କାଇଁ ଆଇଲୁନୁ?
ସକାଳେ ପରା କହିଲି, ଦୋକାନ ଲୋକ ଥିଲେ, ତାପରେ ଗାଡ଼ିଟା ଟିକେ ଖରାପ ହେଲା, ଗରମ ତ ଲାଗିଲା, ମୁଁ ସିଆଡ଼ୁ ପଳେଇ ଆଇଲି।
ମୋର ଗୋଟେ ଦେଲୁ ସଜାଡ଼ି।
ଚଟଣିଟା ଆକ୍ଚୁଆଲି
ଗୁଳୁ ଗୁଳି ପୁଅ ଲାଗିଲା।
ମତେ ଟିକେ କଣ କହିଲ, ଯୋଉ ଚାନ୍ଦି ସେଇଥିରେ
ତୋରି ଖାଇଲା ଭଳିଆ ଚଟଣି ବି ହେଇଥିଲା।
ନଉନ।
ଶୁଣୁ, ତୁ ଖା।
ଦିଅନି, ସେଇଟା ସେଇଥିରେ ଦିଅନି, ସେଇଥିରେ।
ଗୁପଚୁପ ରେଡି।
ନେ, ତୁ ଖା, ବଳିଲା ମୁଁ ଖାଇବି।
ଆମର ବି ନାନୀ ଖାଇଲ। ସନ୍ଧ୍ୟାବେଳେ କହିଲେଣି ଗୁପଚୁପ ଖାଇବା। ମୁଁ କହିଲି ଚାଲୁନ ଯିବା। କହିଦେଲି ଚାଲୁନ ଯିବା, ଆଉ ଇଚ୍ଛା ହେଲାନି ବାହାରିବାକୁ। ମୋର ବି ଅଣ୍ଟା କ'ଣ ହେଉଛି। କହିଲି ନା ମଗେଇଦେବା। ଭଲ ହେଇଛି। ଝିଅ ଖାଉନୁ?
ଭଲ
ଖାଇଲେ ପା। ସେ ନବୀନା ବ୍ୟାଗରେ ଗୁପଚୁପଟା ବଢ଼ିଆ ଲାଗୁଛି।
ନବୀନା କୋଉ ପଟେ ଗଲୁ?
ସେଇ ବି ରୋଡ ଉପରେ, ମାନେ ଯୋଉ ଆଗକୁ ମାନେ ହେଇନି କି
ରୋଡ଼ ଉପରେ।
ବବି ନେ।
ଏପଟ ସାଇଡକୁ ଯିବାକୁ, ଏପଟ ସାଇଡ ଯିବାକୁ, ସିଧା।
ଅଙ୍କୁଶରେ କଲେଣି ମଣ୍ଡପ।
ମୁଁ ଆଜି ମେହେନ୍ଦି ଲଗେଇଛି। ଯାହା ତ ଲଗେଇଛି, ନାନୀ ଲଗେଇଛନ୍ତି।
ଛଡ଼େଇ ଦେଇଛି।
ମୁଁ ବି ଆଜି ଲଗେଇବି।
ଆମର କାଲି ରଜ ହବ।
ମଟନଟା ବି
ଖାଇବୁନି ଗୋଟେ? ଦେବେ ଟିକେ ଖଟା ପାଣି।
ନା ନା।
ଖାଇପାରିବୁନି ନା, ବବିର ଅଣ୍ଟା କହୁଛି ଜୋରେ।
ମତେ ଗୋଟେ ଗୁପଚୁପ ଦେଇଦେ।
ମୋ ଅଣ୍ଟା ଜୋର ଧରିଦେଇଛି।
ସେ
ମମିର
ଆଜି ରଜ ପାନ।
ରଜ ପାନ ରାତିରେ ଖିଆ ହଉଛି। ମୋ ପୁଅ ଗୁଡୁ ନେଇକି ଆସିଥିଲା ଏବେ।
ଏଇଟାକୁ ଇଏ କରିଦଉନ, କାଠି କରିଦଉନ, କାଠି କାଟିଦିଅ।
ସେ ସକାଳୁ ନେଇକି ଆସେ।
ରାତି 8ଟାରେ ଖାଉଥିଲି ରଜ ପାନ।
କାଠି କାଢିଦେ।
କାଠି।
କାଠି କାଢ଼ିକି ଖାଇବି। ମତେ ଚେରି ଭଲ ଲାଗେନି, ମୁଁ ଏଇଟା କାଢ଼ିକି ଖାଏ।
ସେଇଟା ମୁଁ ଖାଇବି, ଟିକେ ଦେ।
ସେଇଟା ଭଲ ଜିନିଷଟା।
ଖାଇଗଲେ ଲୋ ଦିଟା ଯାକ। ମତେ ପାନ ଭଲ ନୁହଁ, ଏଇ ଦି ଜଣଯାକ ଖାଉଛନ୍ତି।
ତାକୁ ଫୁଲ।
ହୁଁ, ମିଠା ଟିକେ, ରଜପାନଟା ପରା ମିଠା, ପତ୍ରଟା ହଉଛି ମିଠା।
ମିଠା ପକଉନି।
ମତେ ଚେରି ଦିଅ।
ନିଅ, ତା ସହିତ ଆଉ ଗୋଟେ ପାନ ପକା, ରହିଥା, ଏଇ ପାନ ଗୋଟେ ପକା।
ହୁଁ।
ଏଥିରେ ବେଶୀ ମସଲା ନାହିଁ।
ଏଇଟା ମଧ୍ୟ ଦେଇଥାନ୍ତୁ।
ପତ୍ରଟା ଖାଉନ।
ଏଗୁଡ଼ା ବହୁତ ପଇସା ହେଇଯିବ ତ। ଏଇଟା କେତେ ପଇସା?
ମତେ ସେଇଟା ଏତେ ଖାସ ନାହିଁ, ମତେ ଏଇ ପାନ ଭଲ ଲାଗେ, ମୁଁ ସେଥିପାଇଁ ଏଇଟା ନେଇଯାଏ।
ଏଇଆ କଣକୁ ଏଇଟା କେତେ ପଇସା?
ସେଇଟା ଷ୍ଟାଇଲିଶ ପାନ।
ଏଇଟା 40 ଟଙ୍କା, ଏଇଟା 20 ଟଙ୍କା ପାନ।
ଏ ବୋଉ, ମତେ 100 ଟଙ୍କା ଦେଇ ପାନ ନେଇକି ଆଇଛୁ।
ହୁଁ।
ନା, ପାନ ପତ୍ରଟା ମେନ୍, ପତ୍ର ତାର 10 ଟଙ୍କା ଖାଲି।
ଏଇ ପାନ ନେଇକି ଆସିବୁ।
ଅପାଙ୍କ ପାଇଁ ନେଇଯାଉ।
ଏଇଟା ଖାଉନ, ଏଇଟା ଖାଅ। ହୁଁ।
ଅପା ମାଙ୍କୁ ନଦନୁ।
ସିଏ ପାନ ଖାଉଛନ୍ତି, ଆମେ ଚେରି ଖାଉଛୁ।
ଏଇଟା ଦେଇଦେବି ପୁଅ।
ହଁ।
ଏଇଟା ଦେଇଦେବି ବାପା ପାଇଁ ଏଇଟା।
ନା ନା, ଏଇଟା ଥାଉ, ସେଇଟା ଥାଉ ଥାଉ ସେଥିରେ।